ଲୁଥେରାନ ନା ଆଜି ସେ ଯେଉଁ ତାଙ୍କର ଆଗରୁ ଯେଉଁ ଇସ୍ୟୁ ଥିଲା, ଗୋଟେ ପିଲାକୁ, ଗୋଟେ ସ୍ତ୍ରୀ ଲୋକକୁ ଯେଉଁ ରେପ୍ ହେଇଥିଲା, ସେଇ ଇସ୍ୟୁ ନେଇକରି ବହୁତ ଡିଷ୍ଟର୍ବାନ୍ସ ଚାଲିଥିଲା। ଆମେ ପିଲାମାନେ ଯେହେତୁ ଷ୍ଟାଫ୍ ମାନେ ସବୁ ଏଠି ପଳେଇ ଯାଇଥିଲେ, ପିଲା ଅସୁରକ୍ଷିତ ଅବସ୍ଥାରେ ଥିଲେ। ସେଠୁ ଡାଇରେକ୍ଟର, ଆମର WCD ଡିପାର୍ଟମେଣ୍ଟର ଡାଇରେକ୍ଟର ଅର୍ଡ଼ର କରିଥିଲେ କଲେକ୍ଟରଙ୍କୁ। କଲେକ୍ଟର ଆମକୁ ଚିଠି କରିଥିଲେ ଯେ ପିଲାମାନଙ୍କୁ ସିଫ୍ଟ କରିବା ଦରକାର, କିଛି ପିଲାଙ୍କୁ ଫ୍ୟାମିଲିକି ଦିଆଯିବ ଆଉ କିଛି ପିଲାଙ୍କୁ ପଠାହେବ ଏଠିକି ପଲ୍ଲୀଶ୍ରୀ ମହିଳା ସମିତି ଶିଶୁ ଗୃହରେ ପିଲାଙ୍କୁ କିଛି ଛଡ଼ା ହେବ। ଆଉ ସେଇ ସକାଶେ ଆମେ ସକାଳୁ ଆସିକରି ଏଇସବୁ ବ୍ୟବସ୍ଥା ସବୁ କରୁଛୁ।
ଆଉ କେତେ ପିଲା ଏଠି ରହିଲେ?
ଆଉ ପିଲା ପ୍ରାୟ ଆମେ ସମସ୍ତଙ୍କୁ ନେଇଗଲୁ, କାରଣ ନେଇକି ଯାଇକି ସେଠି ଆମେ କ'ଣ କରିବୁ? କାରଣ ଏଠି ଯେହେତୁ ଅବ୍ୟବସ୍ଥା ସବୁ ଅଛି, ଆମେ କାଗଜପତ୍ର ହେରିକା ସବୁ ପିଲାମାନଙ୍କୁ ସବୁ ସିଫ୍ଟ କରିଦେଲୁ ପଲ୍ଲୀଶ୍ରୀ। ତାପରେ ସେଠି କାଗଜପତ୍ର କରି ଫ୍ୟାମିଲିକି କିଛି ନେଇକରି ଗାଡ଼ି ଯିବ, ସରକାରଙ୍କ ତରଫରୁ ଗାଡ଼ି ବି ବ୍ୟବସ୍ଥା ହେଇଛି। ଗାଡ଼ି ନେଇକରି ଜିଲ୍ଲାପାଳ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ନେଇକରି ଆମେ ଘରେ ନେଇକରି ପିଲାମାନଙ୍କୁ ଛାଡ଼ିକି ଆସିବୁ ଯେଉଁମାନେ ଫ୍ୟାମିଲି।
ଲୁଥରାନ ବର୍ତ୍ତମାନ କ'ଣ ସିଲ୍ ହେବ ନା କ'ଣ?
ସେ ବିଷୟରେ ଆମେ କିନ୍ତୁ କିଛି କହିପାରିବୁନି, କାରଣ ଏସବୁ ଅପର ଆମେ ଆମର ପିଲାମାନଙ୍କୁ ଆମେ ଏଠିକି ପଠେଇଥିଲୁ। ପିଲାମାନଙ୍କ ଦାୟିତ୍ୱ ଆମର, ଆମେ ସେମାନଙ୍କୁ ସବୁ ସିଫ୍ଟ କରିଦେଇକି ସୁରକ୍ଷିତ ଅବସ୍ଥାରେ ରଖିବୁ। ଆଉ ଯାହା ସବୁ କଲେକ୍ଟର ସାର୍ ଯାହା ଇଏ କରିବେ।
ଆଉ ଗୋଟେ କଥା, ଆପଣ ଯେତେବେଳେ ଆସିଲେ ପ୍ରଥମେ ସେ ଆପଣଙ୍କୁ ବିରୋଧ କଲେ କି ଯୋଉ କର୍ମଚାରୀ?
ହଁ, ବିରୋଧ କଲେ। ଆମେ ବହୁତ ସମୟ ବାହାରେ ରହିଲୁ, କାରଣ ସେମାନେ ଆଦୌ ଭିତରକୁ ଆଲାଉ କଲେନି ସବୁ। ଆମେ ବାହାରେ ରହିକି ସେଠି ଏ ଖରାରେ ବହୁତ ସମୟ ଧରିକି ଅପେକ୍ଷା କଲୁ। ବହୁତ ପ୍ରକୃତରେ କଷ୍ଟ ହେଲା ବହୁତ, କାରଣ ଯେହେତୁ ଅର୍ଡ଼ର ଅଛି, ଆମେ ଅପେକ୍ଷା କରିକିରି ବୁଝିଲୁ ଯେ ଆସିବେ, ସବ୍ କଲେକ୍ଟର ସାର୍ ଆସିବେ ବୋଲି ଇଏ କଲେ। ତାପରେ କିନ୍ତୁ ଏ ସାର୍ ଆସିଲେ, ତହସିଲଦାର ସାର୍ ହେରିକା, BDO sir ସବୁ ଆସିଲେ। ଆସିକି ଆମେ ଛାଡ଼ୁନଥିଲେ।
ଛାଡ଼ୁନଥିଲେ ଆପଣ କ'ଣ କାରଣ?
ସେ କହୁଛନ୍ତି ଯେ କୋଭିଡ଼ ନିୟମ ଭାଙ୍ଗୁଛନ୍ତି, ଆପଣ କ'ଣ ପାଇଁ ଆସୁଛନ୍ତି, ଆପଣଙ୍କ ଅର୍ଡ଼ର ଦେଖାନ୍ତୁ। ଆମେ ସବୁ ଅର୍ଡ଼ର ଦେଖେଇଲୁ, କିନ୍ତୁ ତଥାପି ବି ସେ ଦୁନିଆ ପ୍ରକାର ସବୁ ମିସବିହେଭ୍ କରିକିରି ଏମିତି କଥାବାର୍ତ୍ତା କରୁଥିଲେ ଆମକୁ। ଆମେ ତାପରେ ଯାହା ହଉ, ଆମେ କିଛି ସମୟ ପରେ ବାହାରେ ରହିଲା ପରେ ସେ BDO sir ଆସିକି ଇଏ କରିବା ପରେ ତାପରେ ସେଠୁ ତାଲା ଖୋଲିଲେ, ଆମେ ଭିତରକୁ ଆସିଲୁ। ତାପରେ ବି ଆମେ ତ ଦେଖୁଛୁ ସେ ଝିଅ ଛୁଆମାନଙ୍କୁ, ପୁଅମାନଙ୍କୁ କନଭିନ୍ସ କରି ନେଇଗଲୁ, ଝିଅ ଛୁଆମାନଙ୍କ ପାଖରେ ପୁରା ବହୁତ ସମୟ ଗଲାଣି। ଆମେ ଦିନରୁ ବି ପଳେଇ ଯାଇ ସାରନ୍ତୁଣି, ସକାଳୁ ଖାଇନୁ ପିଇନୁ ଏଇସବୁ ଜିନିଷ ଆମେ।
ଏତେ ସମୟ ହେଲା, କ'ଣ କାରଣ?
କାରଣ ଭିତରୁ ଆସେ ତା ଇଏ ପକେଇକି ସେ ଯିବା ପାଇଁ ଚାହୁଁନାହାନ୍ତି। ଛୁଆମାନେ କହୁଛନ୍ତି ଆମେ ଏଇଠି ରହିବୁ, ଯାହା ହେଲେ ଆପଣ ଆମକୁ ନିଅନ୍ତୁନି। ଯାହା ହଉ, ତାଙ୍କୁ ସବୁ କାଉନସେଲିଂ କରିକିରି ଆମେ ପିଲାମାନଙ୍କୁ ସବୁ ସୁରକ୍ଷିତ ଅବସ୍ଥାରେ ସବୁ ଇଏ କଲୁ। ପିଲାଙ୍କ ଗାଡ଼ିରେ ବି ସବୁ ଆମର ଷ୍ଟାଫ୍ ଯାଉଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ବ୍ୟବସ୍ଥାରେ ସେଠି ପହଞ୍ଚେଇବୁ। ତାପରେ ସେଠି ଖାଇବା ପିଇବାର ବି ବ୍ୟବସ୍ଥା ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ, କାରଣ ଟିଫିନ୍ ପିଲାମାନେ ଯେହେତୁ ଭୋକିଲା ଅଛନ୍ତି, ବହୁତ ସମୟ ଧରି ଘର ଭିତରେ ପଶିକି ରହିଥିଲେ।
କେତେ ପିଲାଙ୍କୁ ନେଉଛନ୍ତି?
ଆମେ ପ୍ରାୟ 35 ପିଲା ଯାଉଛନ୍ତି। 16 ଜଣ ଝିଅ ପିଲା ଏଇ ଲାଷ୍ଟରେ ଗଲେ ଦୁଇଟା ବୋଲେରୋରେ, କାରଣ ବହୁତ ସମୟ ହେଲାଣି, ଛୁଆମାନେ ସବୁ ରହିଲେଣି। ଆମେ ଯାଇକିରି ଗୋଟେ ମାନେ ଠିକଣା ତାଙ୍କ ଜାଗାରେ ପହଞ୍ଚିଗଲେ ସେମାନେ ବି ଟିକେ ରେଷ୍ଟ ନେବେ। ଆମେ ବି ଏତେ ସମୟ ହେଲାଣି ଘରୁ ସବୁ ଆସିଲୁ।
ଆପଣ କେତେ ଜଣ ଟିମ୍ ଆସିଥିଲେ CWCରୁ?
ଆମେ CWCରୁ 4 ଜଣ ଆସିଥିଲୁ। ଚେୟାରପର୍ସନ୍ ସାର୍ ଭଗବତୀ ପ୍ରସାଦ ଦାସ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଏଇସବୁ ଇଏ କରିବା ପାଇଁ। ତାପରେ DCPO staff ବି ଆସିଥିଲେ ସବୁ। ଆମେ ସବୁ ଆସିକି ଦୁଇଟା ଟିମ୍ ଆସିକି ଏସବୁ ଜିନିଷ, ଆଉ ସାର୍ମାନେ ବି ସବୁ ଆସିଥିଲେ। ସାର୍ ଆସିବାରୁ ଯେଉଁ ତହସିଲଦାର ସାର୍ ଆଉ BDO ମାନେ ଏମାନେ ସବୁ ଆସିକିରି ଯାହା ହଉ ତାଙ୍କ ସହଯୋଗରେ ଆମେ ସବୁ ପିଲାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ନେଇପାରିଲୁ।
ଆପଣଙ୍କ ନେମ୍ ଆଣ୍ଡ ଡେଜିଗ୍ନେସନ୍?
ସ୍ମିତାଞ୍ଜଳି ମହାପାତ୍ର, ଶିଶୁ ମଙ୍ଗଳ କମିଟିର ସଦସ୍ୟ।